Love Story with RJ Sangram.
କିଛି କବିତା ବହି, ଗୋଟେ ଫୁଲେଇ ଝିଅ ମୋ ବେକାର ଜୀବନର ସାଥୀ ଥିଲେ। ଲୋଧି ପାର୍କରୁ 26 ନମ୍ବର ବସ୍, ଲାଲକିଲ୍ଲା ଆଗରେ 785 ନମ୍ବର ବସ୍, ତାପରେ ତିମାରପୁର। ସେଠୁ ଚାଲି ଚାଲି 1 କିଲୋମିଟର, ତାପରେ 10 ଫୁଟରେ 10 ଫୁଟ ଛୋଟ ଘରଟେ। ସେଇ ଘରେ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଗୁରୁ ମହାନ୍ତି, ଭାନୁଜୀ ରାଓଙ୍କ ବହି। ଲୋଧି ରୋଡରେ ଗୁରୁ ପ୍ରୀତମ ସିଂଙ୍କ ବଙ୍ଗଳା। ମାଷ୍ଟରଜୀ ଆଇଏ। ରୋମାର ଖୁବ୍ ସୁନ୍ଦର ସ୍ୱର, ଆଉ ସେଇଟା ହିଁ ମୋ ଜୀବନ। ଗୋରା ଡେଙ୍ଗା ଆଉ ପୁଚପୁଚ ରୋମା। ରୋମାର ହାତ କେତେ ଉଷୁମ ଉଷୁମ। କିଏ କେବେ ଜାଣିଛି ପ୍ରେମ ଓ ପ୍ରତାରଣାର ସମୟ? ଏଇ କଥା ଚମିଲୋ କହିଥିଲେ, ରୋମାକୁ ମୁଁ ଶୁଣେଇଥିଲି। ରୋମା ମୋତେ କହିଥିଲା ବହୁତ କଥା ତା ବଦଳରେ। ରୋମା କହିଥିଲା ତାର ଗୋଟେ ଆଫେୟାର ଅଛି ଗୋଟେ ସାଦିସୁଦା ଲୋକ ସହିତ। ସରୋଜିନୀ ମାର୍କେଟରେ ତାର ଗୋଟେ ଗାର୍ମେଣ୍ଟ ଦୋକାନ ଅଛି। ସିଏ ରୋମାର କଲେଜକୁ ଠିକ୍ 2ଟା ବେଳେ ସବୁଦିନ ଆସେ ତାର ଗୋଟେ କଳା ରଙ୍ଗର ଅଡି କାରରେ ରୋମା ସହିତ ଗପିବା ପାଇଁ। ହେଲେ ରୋମା ଏକଥା ମୋତେ କାହିଁକି କହିଥିଲା? ମୁଁ ତାକୁ ରଘୁନାଥ ପାଣିଗ୍ରାହୀଙ୍କ ଗୀତ ଶୁଣେଇଥିଲି। ଚମ୍ପକ ବରଣୀ ଗୋ ଆଖି ଖୋଲି ବାରେ ଜାଗ, ଏକା ଏକା ମତେ ଭଲ ଲାଗେ ନା, ଗୋଧୂଳି ଲଗନ ତଳେ ବନପକ୍ଷୀ ସୁରେ ସୁରେ। ସେ ମୋ ଗୀତ ଶୁଣିଥିଲା। ଆପକି ଆୱାଜ ଜଗଜିତ ସିଂଙ୍କ ଆୱାଜ ସହିତ ମିଶି ଯାଉଛି, ଆଉ ଥରେ ଗାଆନ୍ତୁ ନା। ମୁଁ ତା ପାଇଁ ଜଗଜିତ ସିଂଙ୍କ ଗଜଲ ଗାଇଥିଲି, ये कागज की कश्ती। ଆହୁରି ବି ଗାଇଥିଲି, ତେରେ ଖୁଶବୁ ସେ ବନି ଖତ ମେଁ ଜଲାଉଁ कैसे। ସେ ଶୁଣିଥିଲା, ତା ଆଖିରେ ଲୁହ ଜମି ଆସିଥିଲା। ସେ କହିଥିଲା, ବାସ୍ ବାସ୍ ବାସ୍, ଆଉ ଗାଆନ୍ତୁନି, ମୁଁ ସହିପାରିବିନି। ରୋମା ମତେ ଏ କଥା କାହିଁକି କହିଥିଲା? ସେ ମତେ ଓଡ଼ିଶା କଥା ପଚାରିଥିଲା। କହିଥିଲା, ଦିଲ୍ଲୀରେ ତ ସବୁ ଅଛି, ହେଲେ ସମୁଦ୍ର ନାହିଁ। ମୁଁ ଦିନେ ସମୁଦ୍ର ଦେଖିବାକୁ ନିଶ୍ଚୟ ଯିବି। ମୁଁ କହିଥିଲି, ଆଜି ଚାଲ, ରାଜଧାନୀରେ ଗଲେ କାଲି ପହଞ୍ଚିଯିବା, ପରଦିନ ସମୁଦ୍ର ଦେଖି ପଳେଇ ଆସିବା। ଓଡ଼ିଶା ଆଉ କେତେ ଦୂର କି? ସେ ମନା କଲା, ନା, ବଣ୍ଟି ରାଗିବ। ବଣ୍ଟି ତାର ସେଇ 40 ବର୍ଷର ପ୍ରେମିକର ନାମ। ମୁଁ ରୋମାକୁ ପଚାରିଥିଲି ବଣ୍ଟି କଥା। ସେ ତା କଥା ଗପିଥିଲା। ଗପିଲା ବେଳେ ତା ଆଖିରେ ଚମକ ଆସିଯାଇଥିଲା, ମୁହଁଟା ତାର ଖୁସି ଖୁସି ଦେଖାଯାଉଥିଲା। ମୁଁ କହିଥିଲି, ରୋମା, ଗୋଟେ କଥା କହିବି, ଉତ୍ତର ଦବ? ସେ ହଁ ମାରିଥିଲା। ବଣ୍ଟି କାହିଁକି? ସେ ତ ବାହା ହେଇସାରିଛି, ବୟସରେ ବହୁତ ବଡ଼, ତଥାପି। ରୋମା କେମିତିଆ ଗୋଟେ ହସିଥିଲା ଛୋଟ ପିଲାଟେ ପରି। କହିଥିଲା, ଆପ୍ ବି ମାଷ୍ଟରଜୀ ମୋ ସାଙ୍ଗ କୀର୍ତ୍ତି ଭଳିଆ ପଚାରୁଛନ୍ତି। କୀର୍ତ୍ତି ବଣ୍ଟିକୁ ଦେଖିଲା ପରେ କହିଥିଲା, ତୋ ଆଗରୁ ତା ସହିତ ମୋର ଭେଟ ହେଇଥାନ୍ତା କି? ବଣ୍ଟିର ହସ ନା ସତରେ ଏନଚାଣ୍ଟିଂ। ମତେ ଅମିତାଭ ବଚ୍ଚନ ଭଲ ଲାଗେ, ଅଭିଷେକ ବଚ୍ଚନ ନୁହେଁ। ବଣ୍ଟି ସେମିତିଆ ଅମିତାଭ ଭଳିଆ, ଠିକ୍ ଶିବଙ୍କ ଭଳିଆ। ଆପଣ ବହୁତ ଭଲ ମଣିଷ ମାଷ୍ଟରଜୀ, ଏ କଥା ଆପଣ ଜମା ବୁଝିପାରିବେନି। ରୋମା ମୋ ଆଗରେ ଗପୁଥିଲା। କେତେବେଳେ ସେ ଲାଗୁଥିଲା ପ୍ରଗଳ୍ଭା କିଶୋରୀ ତ କେତେବେଳେ ଖୁବ୍ ଭାବପ୍ରବଣ ନାରୀଟିଏ। ସେ କହିଥିଲା, ମାଷ୍ଟରଜୀ, ମଣିଷ କାହିଁକି ଦୁଃଖୀ ହୁଏ ଆପଣ ଜାଣିଛନ୍ତି କି? ମଣିଷ କାହିଁକି ସୁଖୀ ହେବା ପାଇଁ ଚାହେଁ? ଟଙ୍କା ପଇସା, ସୁନା ରୂପା, ଇମ୍ପୋର୍ଟେଡ୍ କାରରେ ବୁଲିବା, ସାଉଥ ଦିଲ୍ଲୀରେ ଘର କିଣିବାରେ ଏଇ ସୁଖ ଅଛି କି? ମଣିଷ ନିଜେ ସବୁବେଳେ ଅସମ୍ପୂର୍ଣ୍ଣ। ଗୋଟେ ଗୋଟେ ସ୍ପେଶାଲ ସମ୍ପର୍କ ଆମକୁ ସୁଖୀ କରେଇଥାଏ। ସେଇ ସମ୍ପର୍କଟା ବଞ୍ଚିବା ପାଇଁ ବହୁତ ଦରକାର। କାହା ହସ, କାହା ସହ ଟିକେ କଥା ହେଲେ ଯେଉଁ ସୁଖ ମିଳେ, ସେ ସୁଖ ଅନ୍ୟ କିଛିରେ ମିଳେନି। ଜାଣିଛନ୍ତି ମାଷ୍ଟରଜୀ, ସେ ସୁଖ ମୋତେ ବଣ୍ଟି ଦେଇଛି। ବଣ୍ଟିର ଲମ୍ବା ଗାଡ଼ି ଅଛି, ବଡ଼ ଘର ଅଛି, ସେସବୁ ମୋତେ ଖୁବ୍ ବେଶୀ ଆନନ୍ଦ ଦେଇପାରିନି। ହେଲେ ବଣ୍ଟିକୁ ଦେଖିଲେ, ସେ ମୋତେ ରୋମା ବୋଲି ଡାକିଲେ, ତା ସହିତ ଆଇସ୍କ୍ରିମ୍ ଖାଇଲେ ମୋତେ ଯେଉଁ ଖୁସି ଲାଗେ ନା, ସେ କଥା ବିଶ୍ୱାସ କରିପାରିବେନି। ମୁଁ ଜାଣିନି ସେ ସୁଖ ମୋତେ ଖାଲି ବଣ୍ଟି ପାଖରୁ କାହିଁକି ମିଳେ। ରୋମା ଗପି ଚାଲିଥିଲା। ମୁଁ ରୋମାକୁ ଚାହିଁଲି। ସତରେ ତ ଏତେ କଥା ମୁଁ ବି ତା ଆଗରୁ କେବେ ଭାବିନଥିଲି। ରୋମା ମୋତେ ଚାହିଁଲା, କହିଲା, ମାଷ୍ଟରଜୀ, ଆପଣ କ'ଣ ଭାବୁଛନ୍ତି? ବେଳେବେଳେ ବଣ୍ଟି ବି ଏମିତିଆ ମୋତେ ଚାହିଁ କ'ଣ ଭାବେ। ମୋତେ କାହା ସହିତ ତୁଳନା କରି କଥା କହିଲେ ଭଲ ଲାଗେନି ମୋତେ, ମୁଁ କହିଲି। ସେ ଆହୁରି ହସିଲା, କହିଲା, ସବୁ ପୁଅ ପିଲାମାନେ କ'ଣ ଏକା ଭଳି କଥା କହନ୍ତି କି? ବଣ୍ଟି ବି ଠିକ୍ ଏମିତି କୁହେ, ଆପଣ କେତେ କ୍ୟୁଟ୍, ବଣ୍ଟି ଭଳିଆ। ତାପରେ ସେ ଚୁପ୍ ହେଇଗଲା। ମାଷ୍ଟରଜୀ, ଏଇ ଡିଫରେନ୍ସିଆଲ ଇକ୍ୱେସନଟା କେମିତି ହବ? ରୋମାର ବାପା ଆସିଥିଲେ ସେଠିକି। ପଚାରିଲେ, ପଢ଼ାପଢ଼ି କେମିତି ଚାଲିଛି ମାଷ୍ଟରଜୀ? ଆଉ ଘଡ଼ିକୁ ଅନେଇ କହିଲେ, ରୋମା, ମାଷ୍ଟରଜୀଙ୍କୁ ଲସି ଦେଇଛୁ? ରୋମା ହଁ ମାରିଥିଲା। ରୋମାର ବାପା ପଳେଇ ଯାଇଥିଲେ। ରୋମା ମୋ ପାଖରେ ବସିଥିଲା, ମୋ ହାତ ଧରିଥିଲା, ହେଲେ ଗପିଥିଲା ବଣ୍ଟି କଥା। ମୋ ହାତକୁ ଆଉଁସୁଥିଲା, ହେଲେ କହୁଥିଲା ବଣ୍ଟିର ହସ କଥା। ମତେ ବଣ୍ଟି କଥା ଏତେ କାହିଁକି କହୁଛ? ମୁଁ ପଚାରିଲି। ସେ ଚୁପ୍ ହେଇଗଲା। ମୋ ମୁହଁକୁ ଚାହିଁଲା ଆଉ କହିଲା, ସତରେ ତ ମୁଁ ତା କଥା ଆପଣଙ୍କୁ ଏତେ କାହିଁକି କହୁଛି? ମୁଁ ବଣ୍ଟି ଛଡ଼ା ଆଉ କାହା ସହିତ ଏତେ ବେଶୀ ଗପିନି। ବେଳେବେଳେ ମାଷ୍ଟରଜୀ ମୋ ବଣ୍ଟି ଆଗରେ ବି ଆପଣଙ୍କ କଥା ହିଁ ଗପେ। ସେ କଥା ଶୁଣି ସେ କ'ଣ କହେ? ମୁଁ ପଚାରିଲି। ରୋମା ହସିଲା ଆଉ କହିଲା, ସେ ବି କହେ ତମେ ମାଷ୍ଟରଜୀଙ୍କ ବିଷୟରେ ଏତେ ଗପୁଛ କାହିଁକି? ମୁଁ ଚୁପ୍ ହେଇଗଲି। ସେ ମୋ ହାତକୁ ଧରି ଧୀରେ ଧୀରେ ତା ହାତରେ ଥାପୁଡ଼ିଲା ଆଉ କହିଲା, ଆପଣ ଦି ଜଣ ହିଁ ଏବେ ମୋ ସବୁଠୁ ନିଜର। ବଣ୍ଟିକୁ ମୁଁ ଯଦି ଆଗରୁ ଜାଣିନଥାନ୍ତି ତେବେ। ସେ ଚୁପ୍ ହେଇଗଲା। ମୁଁ ବି କିଛି କହିଲିନି। ତା ହାତ ଭିତରୁ ମୋ ହାତ ବାହାର କଲିନି। ତାକୁ ମ୍ୟାଥମେଟିକ୍ସ ପଢ଼େଇଲି। ସେ ଶୁଣୁଥିଲା କି ନାହିଁ ଜାଣିପାରୁନଥିଲି। ମୁଁ ରୋମା ପାଖରୁ ଆସିଥିଲି। ମୋ ମନରେ ସେଇ ଗୀତ, ଚମ୍ପକ ବରଣିକ ଆଖି ଖୋଲିବାରେ ଜାଗ, ଏକା ଏକା ମତେ ଭଲ ଲାଗେ ନା, ଗୋଧୂଳି ଲଗନ ତଳେ। ମୁଁ ରୁମ୍କୁ ଯାଇନଥିଲି, ଯାଇଥିଲି ସରୋଜିନୀ ମାର୍କେଟକୁ। ବଣ୍ଟିର ଦୋକାନକୁ ଖୋଜିବା ପାଇଁ ମୋତେ କଷ୍ଟ ଲାଗିନଥିଲା। ରୋମା ମୋତେ ବହୁତ କଥା କହିଥିଲା ବଣ୍ଟି ବିଷୟରେ, ବଣ୍ଟିର ବିଜନେସ୍ ବିଷୟରେ। ବଣ୍ଟି ବସିଥିଲା ତା ଦୋକାନରେ, ବହୁତ ସ୍ମାର୍ଟ ଆଉ ହ୍ୟାଣ୍ଡସମ୍। ଦିଲ୍ଲୀ ଲୋକଙ୍କ ଭଳିଆ ବଡ଼ ବଡ଼ କଥା କହୁଥିଲା। ମୁଁ ତାକୁ ଦେଖିଲି। ମୋତେ ଲାଗିଲା ଏଇ ବଣ୍ଟି ହିଁ ରୋମା ପାଇଁ ଠିକ୍। ସେ ଅନ୍ୟ କାହାକୁ ବାହା ହେଇ ଭୁଲ କରିଛି। ରୋମା ଥରେ କହିଥିଲା, ନିଆଁ ଆଗରେ ଲୋକଟିଏ କେଇପଦ କଥା କହିଦେଲେ କ'ଣ ବିବାହ ହେଇଯାଏ? କୋଉ ନିଆଁ ଆଉ ଲୋକ କଥା କହୁଛ? ମୁଁ ପଚାରିଥିଲି। ପୁରୋହିତମାନେ ଯୋଉ ମନ୍ତ୍ର କୁହନ୍ତି, ଯାହାକୁ ଆମେ ବୁଝିପାରେନି, ସେଇ କଥା କେଇପଦ କିଛି ଲୋକଙ୍କୁ ଖାଇବାକୁ ଦେଲେ କ'ଣ ସତରେ ବାହାଘର ହେଇଯାଏ? ସେଇ କଥା ନ କହିଲେ କ'ଣ ବାହାଘର ହେଇପାରିବନି? ଜଣକୁ ଭଲ ପାଇବା, ନିଜକୁ ସେଥିପାଇଁ ଉତ୍ସର୍ଗ କରିବା, ଏସବୁର କ'ଣ କିଛି ମୂଲ୍ୟ ନାହିଁ? ସେ ପଚାରିଥିଲା। ରୋମା ମୋ ସହିତ ଓଡ଼ିଶା ଆସିନଥିଲା ସମୁଦ୍ର ଦେଖିବା ପାଇଁ। ହେଲେ କିଛି ଦିନ ପରେ ଥରେ ସେ ଆସିଥିଲା ମୋ ପାଖକୁ। ମୋ ରୁମ୍ରେ ମୁଁ ଏକା ଏକା। ସେ ବାହାରେ ଆସି ଅଟୋକୁ ଭଡ଼ା ଦେଇଦେଲା। କଲିଂ ବେଲ୍ ଚିପିଲା। ଟିକେ ଆଗରୁ ତ ସେ ମୋତେ ଫୋନ୍ କରିଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋ ବିଛଣାରେ କବିତା ବହି ଭର୍ତ୍ତି, ମୋ କମ୍ପ୍ୟୁଟରରେ ଭିକାରୀ ବଳଙ୍କ ଗୀତ, ମୋ ଚଟାଣରେ କ୍ୟାସେଟ୍, ସିଡି, ମ୍ୟାଗାଜିନ୍ର ଥାକ, ଆଉ ଏମିତି ରୁମ୍ଟିରେ ମୁଁ। ସେ ଆଖି ବୁଲେଇ ଦେଖିଲା ମୋ ଚାରିପଟ ଆଉ କହିଲା, ଆପଣଙ୍କ ରୁମ୍ ଠିକ୍ ଏମିତିଆ ହେଇଥିବ ବୋଲି ମୁଁ ଭାବିଥିଲି। ତାପରେ ଟିକେ ରହିଯାଇ କହିଲା, ହେଲେ ସେ କାନ୍ଥରେ ଥିବା ଫଟୋଟା, ଏଇଟା ମୋ କଳ୍ପନାରେ ନଥିଲା। ସେଇଟା ମୋ ରୁମମେଟ୍ ଲଗେଇଛି। ମୁଁ ଟିକେ ଲାଜେଇ ଯାଇ କହିଲି। ସେ ଏବେ କୋଉଠି? ସେ ଗୋଟେ ମଦ କମ୍ପାନୀର ସେଲ୍ସ ମ୍ୟାନେଜର। କୋଉଠି ବୁଲୁଥିବ? ସେଇଟା ତାଙ୍କ କମ୍ପାନୀର କ୍ୟାଲେଣ୍ଡର, ମୁଁ ଧୀରେ ଧୀରେ କହିଲି। ରୋମା ହସିଲା, କହିଲା, ଆପଣ ବୋଧେ ଡରୁଛନ୍ତି, ନହେଲେ ଫଟୋ ବିଷୟରେ ଏତେ କୈଫତ ଦେଇନଥାନ୍ତେ। ମୁଁ ଜାଣେ ବ୍ୟାଚଲର ମାନଙ୍କ ରୁମ୍ରେ ଏମିତି ଖୋଲା ଝିଅମାନଙ୍କ ଫଟୋ ଥାଏ ବୋଲି। ବିଚରା ମାନେ। ତମେ ବସ, ମୁଁ ତମ ପାଇଁ ଚାହା ଆଣୁଛି, ସାଙ୍ଗ ହେଇ ଚାହା ପିଇବା, ମୁଁ କହିଲି। ହଁ, ଆପଣ ରୋଷେଇ ବି ଜାଣନ୍ତି? ମୁଁ କିଛି କହିଲିନି, ହସିଦେଲି। ମୁଁ ଚାହା ଆଣି ଦେଖିଲି ବହି, ସିଡି, କ୍ୟାସେଟ୍ ଆଦି ସେ ସଜାଡ଼ି ଦେଇ ରଖିଦେଇଛି। ମୋ ବିଛଣା ବି ଛାଡ଼ି ଦେଇଛି। କାନ୍ଥରୁ ସେ କ୍ୟାଲେଣ୍ଡରଟା ବାହାର କରିଦେଇଛି। ଘରଟା ଏବେ ଠିକ୍ ଲାଗିଲା। ମତେ ଦେଖି କହିଲା। ମୁଁ ତା ହାତକୁ ଚା କପ୍ ବଢ଼େଇଦେଲି ଆଉ ବେଡ୍କୁ ଆଉଜି ତଳେ ବସିଗଲି। ସେ ମୋ ପାଖରେ ଆସି ବସିଲା।
ଚା କପ୍କୁ ଧୀରେ ଧୀରେ ପିଇଲା। ତାପରେ କହିଲା, ମାଷ୍ଟରଜୀ, ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। କ'ଣ? ମୁଁ ପଚାରିଲି। ପାପା ଯଦି ପଚାରନ୍ତି ମୁଁ ଦିନସାରା କୋଉଠି ଥିଲି ବୋଲି, ଆପଣ କହିଦେବେ ମୁଁ ଆପଣଙ୍କ ପାଖକୁ ଆସିଥିଲି ମ୍ୟାଥ୍ ବୁଝିବା ପାଇଁ। ମୁଁ ତା କଥା ଶୁଣିଲି। ଚୁପ୍ ହେଇ କିଛି ସମୟ ବସିଲି। ମୋ ଚୁପ୍ ରହିବା ଦେଖି ସେ ମୋ ମୁହଁକୁ ଚାହିଁଲା। ପ୍ଲିଜ୍, ପାପା ପଚାରିଲେ ଏମିତି କହିଦେବେ ନା? ପାପା ସେ କଥା ଶୁଣି ତମ ଉପରେ କି ମୋ ଉପରେ ରାଗିବେନି ତ? ନା, ଆପଣ ଜଗନ୍ନାଥ ଧାମର ଲୋକ ତ, ସେଥିପାଇଁ ଆପଣଙ୍କୁ ସେ ବହୁତ ବିଶ୍ୱାସ କରନ୍ତି। ତାହେଲେ ସତ କୁହ, ତମେ କୁଆଡ଼େ ଯାଉଛ? ମାଷ୍ଟରଜୀ, ମୁଁ ବଣ୍ଟି ସହିତ ଯାଉଛି। ସେ ତାର ଫାର୍ମ ହାଉସ୍ ଦେଖେଇଦେବ ବୋଲି ମୋତେ କହିଥିଲା। ଗୁରଗାଁव ଠାରୁ ଅଳ୍ପ ଦୂରରେ ତା ଫାର୍ମ ହାଉସ୍। ଆମେ ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ। ମୁଁ ହଁ କରିଥିଲି। ସେ ଖୁସି ହେଇଯାଇଥିଲା। କହିଥିଲା, ଆପଣଙ୍କ ଠାରୁ ମୋ ପାଇଁ ଏଇଟା ସବୁଠୁ ବଡ଼ ଗିଫ୍ଟ। ତାପରେ କହିଥିଲା, ବଣ୍ଟିକୁ ଯଦି ମୁଁ ଆଗରୁ ମାଷ୍ଟରଜୀ ଜାଣିନଥାନ୍ତି କି ବଣ୍ଟି ଯଦି କେବେ ଧୋକା ଦିଏ, ତାହେଲେ ଆପଣ ହିଁ ମୋ କଥା ବୁଝିବେ। ମୁଁ କହିଲି, ବଣ୍ଟି ତ ଆଗରୁ ଧୋକା ଦେଇଛି, ବାହା ହେଇ। ସେ କିଛି କହିଲାନି, ଚୁପ୍ ହେଇଗଲା। ତାପରେ କହିଲା, ମାଷ୍ଟରଜୀ, ମୁଁ ବଣ୍ଟିର ସ୍ତ୍ରୀକୁ ଦେଖିଛି, ବହୁତ ସୁନ୍ଦର। ତମେ ବି ତ ସୁନ୍ଦର। ତମର ଆଖି ଆଉ ନାକ କେତେ ତୀଖା। ସେ ମୋତେ ଚାହିଁଲା, ଖୁସି ହେଲା। କହିଲା, ଝିଅମାନେ କାହାକୁ ଭଲ ପାଆନ୍ତି ଜାଣିଛନ୍ତି? କାହାକୁ? ଯିଏ ସେମାନଙ୍କୁ ପ୍ରଶଂସା କରନ୍ତି ତାଙ୍କୁ। ସେ ପୁଣି ଚୁପ୍ ହେଇଗଲା। ତାପରେ ସେ ମୋବାଇଲରେ ଫୋନ୍ କଲା, ପାପା, ମୁଁ ମ୍ୟାଥ୍ ବୁଝିବା ପାଇଁ ମାଷ୍ଟରଜୀଙ୍କ ପାଖକୁ ଯାଉଛି, ଘରକୁ ଫେରିବା ପାଇଁ ମୋର ଟିକେ ଡେରି ହେବ। ତା ବାପା ବୋଧହୁଏ ରାଜି ହେଇଗଲେ। ସେ ମୋବାଇଲ ରଖିଦେଲା। ତାପରେ ଖୁସି ହେଇ ମୋ ହାତକୁ ଧରିଲା ଆଉ ତାକୁ ଓଠରେ ଲଗେଇ ଚୁମା ଦେଲା। ତାପରେ ଉଠି ଯାଇଥିଲା ଅଧା ଚାହା ପିଇ। ଯାଉ ଯାଉ କବାଟ ପାଖରେ କହିଲା, ମୋତେ ଛାଡ଼ିବା ପାଇଁ ଜମା ଯିବେନି ପ୍ଲିଜ୍। ସେ ପଳେଇଗଲା ପରେ ପୁଣି ସେଇ ଗୀତ, ଚମ୍ପକ ବରଣୀକ ଆଖି ଖୋଲିବାରେ ଡାକ, ମୋତେ ଆଉ ଏକା ଏକା ଭଲ ଲାଗେ ନା। ମୁଁ ରୁମ୍ରେ ବସିଥିଲି, ରୋମା କଥା ଭାବୁଥିଲି। ମୋ ମୋବାଇଲରେ କଲ୍ ଆସିଲା ରୋମାର। ହ୍ୟାଲୋ, ତମେ ଫାର୍ମରେ ପହଞ୍ଚିଗଲ? ମୁଁ ପଚାରିଲି। ସେ ଖୁବ୍ ହସିଲା ଆଉ କହିଥିଲା, ମାଷ୍ଟରଜୀ, ଆପଣ କେତେ କ୍ୟୁଟ୍। ଆରେ ମୁଁ ଜମା 5 ମିନିଟ୍ ତଳେ ତ ଆପଣଙ୍କ ରୁମ୍ରୁ ଆସିଲି। ଏବେ ପାର୍କିଂ ଜାଗା ପାଖରେ ବି ପହଞ୍ଚିନି। ସେଠି ବଣ୍ଟି ଅପେକ୍ଷା କରିଛି। ମୁଁ ପରା ତାରି ସହିତ ଆସିଥିଲି। ସେ ମୋତେ ପାର୍କିଂ ଜାଗାରୁ ଅଟୋରେ ବସେଇ ଦେଇଥିଲା। ତମେ ଏଠି ଏତେ ସମୟ ରହିଲ, ସେ ପଚାରିବନି? ମୁଁ ପଚାରିଲି। ତାକୁ ମୁଁ ବୁଝେଇଦେବି। ସେ ଅପେକ୍ଷା କରିନଥିଲେ ଆପଣଙ୍କ ପାଖରେ ଆହୁରି ବସିଥାନ୍ତି। ହେଲେ ଏବେ ମୁଁ ଗୋଟେ କଥା କହିବା ପାଇଁ ଫୋନ୍ କରିଥିଲି। ସେଇଠି ମୁଁ ସେ କଥାଟା କହିପାରିନଥିଲି। କ'ଣ? ଆପଣ ମୋ କଥାରେ ରାଜି ହେବା ପରେ ମୋତେ ଆପଣଙ୍କୁ ଏତେ ଭଲ ଲାଗିଥିଲା ଯେ ଗୋଟେ କିସ୍ ଦେବା ପାଇଁ ଇଚ୍ଛା ହେଉଥିଲା ଓଠରେ। ହେଲେ ମୁଁ ସଙ୍କୋଚରେ ରହିଗଲି। କେଜାଣି କାହିଁକି ସେ କଥା ଏବେ ମୋତେ ଜଣେଇବାକୁ ଇଚ୍ଛା ହେଲା। ସେ ଧୀରେ ଧୀରେ କହିଲା ଆଉ ମୋବାଇଲ କାଟିଦେଲା। ମୁଁ ଗୀତ ଶୁଣୁଥିଲି, ଚମ୍ପକ ବରଣୀକ ଆଖି ଖୋଲିବାରେ ଯାକ, ଏକା ଏକା ମତେ ଭଲ ଲାଗେ ନା।
ଏକା ଏକା ମୋତେ ଭଲ ଲାଗେ ନା, ଗୋଧୂଳି ଗଗନ ତଳେ।
ମୋ ଆଗରେ ରଖା ହେଇଥିଲା ରୋମାର ଅଧା ପିଇଥିବା ଚା କପ୍। ରୋମା ଓଠର ଗୋଲାପୀ ଲିପଷ୍ଟିକ୍ ଦାଗ ଧଳା କପ୍ରେ ଫିକା ଭାବରେ ଦେଖାଯାଉଥିଲା। ମୁଁ ମୋ ହାତକୁ ଚାହିଁଲି, ସେଠି ଲିପଷ୍ଟିକ୍ ଦାଗ ଦେଖାଯାଉନଥିଲା। ହେଲେ ତାର ଓଠର ଉଷୁମ ଦାଗଟା ଏବେ ବି ମୁଁ ଅନୁଭବ କରିପାରୁଥିଲି। ମୁଁ ଚା କପ୍କୁ ଉଠେଇଲି ଆଉ ସେଇ ଅଇଁଠା ଚାକୁ ଧୀରେ ଧୀରେ ପିଇଦେଲି। ମୋ ମନରେ କିଛି ବି ଭାବନା ଆସୁନଥିଲା। ମୋ ମନଟା କେମିତି ଫାଙ୍କା ଫାଙ୍କା ଥିଲା। ମୁଁ ସେଦିନ ବେଶ ବେପରୁଆ ଭାବରେ ବୁଲିଲି ଦିନସାରା, ଠିକ୍ ସୂତାକଟା କୁଡ଼ି ପରି ମୋ ରୁମ୍ମେଟ୍ର ବାଇକ୍ରେ। ସେ ବାଇକ୍ ଛାଡ଼ି ଯାଇଥିଲା ମୋତେ ତାର ଚାବି ଦେଇ। ଦିଲ୍ଲୀର ରାସ୍ତାରେ ମୋର ଦି ପାଖରେ ଗାଡ଼ି ସବୁ ମୋତେ ଓଭରଟେକ୍ କରି ଯାଉଥିଲେ। ବହୁତ ଡେରିରେ ରୁମ୍କୁ ଫେରିଲି। ରୁମ୍କୁ ଆସିବା ପରେ ପୁଣି ରୋମା କଥା ମନେ ପଡ଼ିଗଲା। ସେ ଏବେ ଘରକୁ ଫେରିଥିବ ତ? ସେ ଯଦି ତା ଘରକୁ ନ ଫେରେ, ତା ବାପା ମୋତେ ଯଦି ଫୋନ୍ କରନ୍ତି? ମୁଁ ବ୍ୟସ୍ତ ହେଇ ରୋମା ମୋବାଇଲକୁ ଫୋନ୍ କଲି।
ତା ଫୋନ୍ ରିଙ୍ଗ ହେଇ ହେଇ ବନ୍ଦ ହେଇଗଲା। ମୋତେ ପୁଣି ବ୍ୟସ୍ତ ଲାଗିଲା, ଯଦି କିଛି ଅଘଟଣା ଘଟେ। ରୋମା ମୋ ପାଖକୁ ଆସିଛି ବୋଲି ତା ବାପା ଜାଣିଛନ୍ତି। ଦିଲ୍ଲୀର ପୋଲିସ ସବୁ ହରିୟାଣାର, ଡେଙ୍ଗା ଡେଙ୍ଗା, ଖୁବ୍ ରୁକ୍ଷ। ସେମାନେ ବହୁତ ବାଡ଼ାନ୍ତି ବୋଲି ସମସ୍ତେ ଜାଣନ୍ତି। ସେମାନଙ୍କ ଠେଙ୍ଗା ଧରିବା ଦେଖିଲେ ହିଁ ଡର ଲାଗେ। ମୁଁ ଟିଭି ଖୋଲିଲି। ଗୋଟେ ଲୋକାଲ ଚ୍ୟାନେଲରେ ସମ୍ବାଦ ମୋ ଆଖିରେ ପଡ଼ିଲା। ଗୁରଗାଁର ଗୋଟେ ଫାର୍ମ ହାଉସ୍ରେ କାର୍ ଭିତରୁ 2 ଜଣଙ୍କ ଡେଡ୍ ବଡି ମିଳିଥିଲା। ସେମାନେ କାର ଡୋର୍ ବନ୍ଦ କରି ଏସି ଚଳେଇ ଭିତରେ ଥିଲେ। ବିଷାକ୍ତ ଗ୍ୟାସ୍ ଯୋଗୁଁ ପ୍ରାଣ ହରାଇଥିଲେ। ସେଇ ସମ୍ବାଦକୁ ବାରମ୍ବାର ଦେଖାଉଥିଲା। ମୋତେ ବହୁତ ବ୍ୟସ୍ତ ଲାଗିଲା। ସେ 2 ଜଣ ରୋମା ଆଉ ବଣ୍ଟି ନୁହନ୍ତି ତ? ମୁଁ ଆଉ ଥରେ ଫୋନ୍ କଲି। ଫୋନ୍ଟା ରିଙ୍ଗ ହେଇ ହେଇ ପୁଣି ବନ୍ଦ ହେଇଗଲା। ତାପରେ ମୋ ମନରେ ଆସିଲା, ଯଦି ସେମାନେ ସତରେ ରୋମା ଆଉ ବଣ୍ଟି ହେଇଥିବେ ତେବେ ଏଇ ଫୋନ୍ କଲ୍ରୁ ହିଁ ମୁଁ ଧରା ପଡ଼ିଯିବି। ଆଉ ମୁଁ ଫୋନ୍ କଲିନି। ଖୁବ୍ ବ୍ୟସ୍ତତା ଭିତରେ ବସିଲି। ଟିକେ ଶବ୍ଦରେ ମୁଁ ଚମକି ପଡ଼ୁଥିଲି, କାଳେ ପୋଲିସ ଆସିଗଲା କି? ତା ପରଦିନ ସକାଳ ମୋବାଇଲର ରିଙ୍ଗରେ ମୁଁ ଉଠି ପଡ଼ିଲି। ହଁ, ହୁଏତ ହରିୟାଣା ପୋଲିସ ହେଇପାରେ, ହେଲେ ମୋବାଇଲରେ ରୋମା ଥିଲା। କହିଲା, କାଲି ଆପଣଙ୍କ କଥା ବହୁତ ମନେ ପଡ଼ିଲା, ବଣ୍ଟି ସାଙ୍ଗରେ ଥିଲାବେଳେ ବି। ସେଇଠି ଥିଲାବେଳେ ମୋତେ ସମୁଦ୍ର ଦେଖିବା କଥା ବି କାହିଁକି କେଜାଣି ବହୁତ ଇଚ୍ଛା ହେଲା। ମୁଁ କେବେ ସମୁଦ୍ର ଦେଖିବାକୁ ନିଶ୍ଚୟ ଆପଣଙ୍କ ସହିତ ଯିବି ମାଷ୍ଟରଜୀ।
ଆଖି ଖୋଲିବାରେ ଜାଗ ଏକା ଏକା ମୋତେ ଭଲ ଲାଗେ ନା।